ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଉଷାରାଣୀ ଗୀତିନାଟ୍ୟ ପରିଷଦ ଓ ସଂଗୀତ ସଦନର ବାର୍ଷିକ ଉତ୍ସବ ପାଳନ। କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଉଷାରାଣୀ ଗୀତିନାଟ୍ୟ ପରିଷଦ ଓ ସଂଗୀତ ସଦନର ବାର୍ଷିକ ଉତ୍ସବ ଡେରାବିଶ ବ୍ଲକ ଗୁହାଳସିଂହ ସ୍ଥିତ ମା ପାଟ ସାମୁଳେଇ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସମ୍ମାନିତ ଅତିଥି ଭାବେ ପୂର୍ତ୍ତ ବିଭାଗ 2ର ବରିଷ୍ଠ ଲିପିକ ସୁଶାନ୍ତ କୁମାର ରାଉତରାୟ, ସହକାରୀ ଯନ୍ତ୍ରୀ ଅଜୟ କୁମାର ଦାସ ଯୋଗଦେଇ ଉଷାରାଣୀ ଗୀତିନାଟ୍ୟ ପରିଷଦ କେନ୍ଦ୍ରାପଡ଼ା ଜିଲ୍ଲା ସମେତ ସମଗ୍ର ଓଡ଼ିଶାରେ ପୌରାଣିକ ଗୀତିନାଟ୍ୟ, ଧୁଡ଼ୁକି ବାଦ୍ୟ ଆଦି ଲୋକକଳା ପ୍ରଦର୍ଶନ କରି ବେଶ୍ ଆଦୃତ ଲାଭ କରିଛି ବୋଲି ମତବ୍ୟକ୍ତ କରିଥିଲେ। ବିଭିନ୍ନ ଜିଲ୍ଲାରେ ଆୟୋଜିତ ହେଉଥିବା ଜିଲ୍ଲା ଉତ୍ସବ, ପଲ୍ଲୀଶ୍ରୀ ମେଳାରେ ନିଜ କଳାକୁ ନିପୁଣ ଭାବରେ ପ୍ରଦର୍ଶନ କରି ସରକାରଙ୍କ ପାଖରୁ ସମ୍ବର୍ଦ୍ଧିତ ହୋଇଛି ବୋଲି ମଧ୍ୟ କହିଥିଲେ। ଗୀତିନାଟ୍ୟ ପରିଷଦର ନିର୍ଦ୍ଦେଶକ ପ୍ରଭାତ କୁମାର ସିଂ ଉପସ୍ଥିତ ହୋଇ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଏହି ଅନୁଷ୍ଠାନରେ ସେମାନଙ୍କର ଭବିଷ୍ୟତ ତିଆରି କରୁଛନ୍ତି, ଏହି ସବୁ ପ୍ରକାର ଓ ସବୁ ବର୍ଗର ଲୋକଙ୍କୁ ନିଜର କଳା ପ୍ରଦର୍ଶନ ପାଇଁ ସୁଯୋଗ ମିଳୁଛି ବୋଲି କହିଥିଲେ। ପୁରୀର ଅନ୍ନପୂର୍ଣ୍ଣା ଥିଏଟର ଓ ଭୁବନେଶ୍ୱର ଜୟଦେବ ଭବନରେ ମଧ୍ୟ ବହୁବାର ଗୀତିନାଟ୍ୟ ସଙ୍ଗୀତ ପରିବେଷଣ କରି ପୁରସ୍କୃତ ହୋଇଛନ୍ତି। ଆଜି ଉଷାରାଣୀ ଗୀତିନାଟ୍ୟର ସମସ୍ତ ଛାତ୍ରଛାତ୍ରୀ, ନୃତ୍ୟଗୁରୁ, ଅଭିଭାବକ ମିଳିତ ହୋଇ ନାଚ ଗୀତ ମଧ୍ୟରେ ଅନୁଷ୍ଠାନର ବାର୍ଷିକ ଉତ୍ସବ ପାଳନ କରିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି।
ନମସ୍କାର, ମୋ ନାଁ ଶ୍ରୀମତୀ ବିଷ୍ଣୁପ୍ରିୟା ସାମଲ। ଆଉ ସମସ୍ତଙ୍କୁ ଆଜି ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ଆପଣମାନ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ହେଉଛି ଆମର କେନ୍ଦ୍ରାପଡ଼ାର ଜଣେ ବିଶିଷ୍ଟ ବ୍ୟକ୍ତି, ଯିଏକି ମୋର ବି ଗୁରୁ, ଶ୍ରୀଯୁକ୍ତ ପ୍ରଭାତ କୁମାର ସିଂଙ୍କର ଆଜି ଯେଉଁ ତାଙ୍କର ଅଛି ଅନୁଷ୍ଠାନଟି ଉଷାରାଣୀ ଗୀତିନାଟ୍ୟ ପରିଷଦ, ତାହାର ଆଜି ବାର୍ଷିକ ଉତ୍ସବ ଉପଲକ୍ଷେ ସାର୍ ଆଜି ମୋତେ ଡାକିଥିଲେ, ତ ମୁଁ ଏଠାରେ ଉପସ୍ଥିତ ଅଛି। ତ ବହୁତ ସୁନ୍ଦର ଭାବରେ ଆମର ଯେଉଁ ଅସ୍ମିତା ଆମର କୁହାଯାଉଛି, ତ ପ୍ରକୃତରେ ସାର୍ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ପ୍ରଥମେ ହିଁ ଆମର ଏଇ ଯେଉଁ ଜିନିଷ ସବୁ ଲୁଚି ଯାଉଛି, ହଜି ଯାଉଛି, ଆମର ସଂସ୍କୃତି ପରମ୍ପରାକୁ ବଜାଇ ରଖିଛନ୍ତି। ସେଥିପାଇଁ ମୁଁ ହୃଦୟ ସହକାରେ ସାର୍ଙ୍କୁ ଧନ୍ୟବାଦ ଦେବି ଏବଂ ଆମର କୁନି କୁନି ପିଲାମାନଙ୍କୁ ମଧ୍ୟ ମୁଁ ଢେର ସାରା ଅଭିନନ୍ଦନ ଜଣାଇବି ଯେ ଏଇ ପ୍ରୋଗ୍ରାମଟି ମାଧ୍ୟମରେ ଏଇ ଆମର ଅନୁଷ୍ଠାନଟିକୁ ବଞ୍ଚାଇ ରଖିଛନ୍ତି, ଆମର ହଜିଯାଉଥିବା ସଂସ୍କୃତି ଓ ପରମ୍ପରାକୁ ବଜାଇ ରଖିଥିବାରୁ ବି ମୁଁ ସାର୍ଙ୍କୁ ବି ଧନ୍ୟବାଦ ଜଣାଉଛି। ଆଜିରେ ଆମେମାନେ ସମସ୍ତେ ତ ଏକତ୍ରିତ ହୋଇଛୁ, ସେଇଟା ହିଁ ବଡ଼ କଥା। ଆଜି ବି ପବିତ୍ର ଉତ୍କଳ ଦିବସ ଏବଂ
ମୁଁ ହେଉଛି ପ୍ରଭାତ କୁମାର ସିଂ, ଉଷାରାଣୀ ଗୀତିନାଟ୍ୟ ପରିଷଦର ଅଧ୍ୟକ୍ଷ। କାର୍ଯ୍ୟକ୍ରମ ସମ୍ପର୍କ କହିବି, ଏହି ଅନୁଷ୍ଠାନଟି ଆମର ଆଜକୁ ବୋଧେ 2018ରୁ ଆରମ୍ଭ ହୋଇ ଆସୁଛି। ଆଜି ଆମେ ନବମ ବାର୍ଷିକ ଉତ୍ସବ ପାଳନ କରୁଛୁ। ଏହି ନବମ ବାର୍ଷିକ ଉତ୍ସବରେ ଆମର କଳାକାରମାନେ ଆସି ତାଙ୍କର ନୃତ୍ୟ ଏବଂ ଡାଇଲଗ୍ ଯାହା ଶିଖିଛନ୍ତି ସେମାନେ ଦର୍ଶକମାନଙ୍କୁ ଦେଖାଉଛନ୍ତି। ଆମର ପ୍ରତିବର୍ଷ ଏଭଳି ଗୋଟେ ହୁଏ, ପ୍ରତିବର୍ଷ ବାର୍ଷିକ ଉତ୍ସବ ଯେମିତି ସମସ୍ତଙ୍କର ହୁଏ, ଆମର ମଧ୍ୟ ସେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୁଏ। ଆମେ ଏ ବର୍ଷ ମଧ୍ୟ ଏଇ ପାଟଶାମୁଳେଇ ମା ପାଟଶାମୁଳେଇଙ୍କ ମନ୍ଦିରରେ ଆମେ ଆମ ବାର୍ଷିକ ଉତ୍ସବ ପାଳନ କରୁଛୁ ପ୍ରତିବର୍ଷ।
ଆଉ ଓଡ଼ିଶା ସାରା ବୁଲିକି ନାଟ୍ୟ ପରିବେଷଣ କରୁଛନ୍ତି, କେମିତି ରହୁଛି ସେ ସମୟର ଯେଉଁ ପିଲାମାନଙ୍କୁ ନେଇ?
ଆଜ୍ଞା ଦେଖନ୍ତୁ, ଆମେ ଓଡ଼ିଶା ସାରା ବୋଧେ 21ଟା ଜିଲ୍ଲାରେ ଏ ବର୍ଷ ପ୍ରୋଗ୍ରାମ୍ କରୁଛୁ। ସରକାର ଯିଏକି CTMS programme ସରକାର ଆମକୁ ଦେଇଛନ୍ତି 24ଟା, 24ଟାରୁ ଆମେ 22ଟା ଜାଗା ପ୍ରୋଗ୍ରାମ୍ କରିଛୁ। ଆଉ ଗୋଟେ ଜାଗାରେ ଆମେ କରିପାରିଲୁନୁ, ଯିଏକି ବାତ୍ୟା ଆସୁଥିଲା ବୋଲି କରିପାରିଲୁନୁ। ଆଉ ଗୋଟେ ଜାଗାରେ ଏମିତି ତାଙ୍କର ବିଶୃଙ୍ଖଳା ହେଇଥିଲା, ଆମେ କରିପାରିନୁ। କିନ୍ତୁ ଓଡ଼ିଶାର 21ଟା ଜିଲ୍ଲାରେ ଆମେ ପ୍ରୋଗ୍ରାମ୍ କରିଛୁ ଏବଂ ସବୁଆଡ଼େ ଏବଂ ସମ୍ମାନ ପାଇଛୁ ଯୁଆଡ଼କୁ ଆମେ ଯାଇଛୁ। ଏଭଳିକି ଭୁବନେଶ୍ୱର ଉପରେ ମଧ୍ୟ, ଶାସ୍ତ୍ରୀନଗର ଉପରେ ମଧ୍ୟ ଆମେ ପ୍ରୋଗ୍ରାମ୍ କଲୁ, ସେଠି ମଧ୍ୟ ଆମକୁ ବହୁତ ବାହା ବାହା କଲେ। ଆମେ ଯୁଆଡ଼େ ଯାଇଛୁ ସମ୍ମାନ ପାଇଛୁ। ବଲାଙ୍ଗୀର ଯାଇଛୁ, ବରଗଡ଼ ଯାଇଛୁ, ପଦ୍ମପୁର ଯାଇଛୁ, ଏମିତି ବହୁତ ଦୂରକୁ ଯାଇଛୁ, ନୂଆପଡ଼ା ଯାଇଛୁ। ଆମେ ଯୁଆଡ଼େ ବି ଯାଇଛୁ ସମସ୍ତେ ସମ୍ମାନ ଦେଇଛନ୍ତି।
ଚଳିତ ବର୍ଷ କେଉଁ ଗୀତିନାଟ୍ୟ ଆପଣଙ୍କର ଯେଉଁଟାକି ସମ୍ମାନିତ ହେଇଥିଲେ, କେଉଁ ଗୀତିନାଟ୍ୟକୁ ନେଇ?
ଚଳିତ
ମୋ ନାଁ ନିବେଦିତା ନାୟକ। ମୁଁ ଉଷାରାଣୀ ଗୀତିନାଟ୍ୟ ପରିଷଦର ଗୋଟେ ସଦସ୍ୟ, କଳାକାର ଭାବେ ଅଛି।
କେତେ ବର୍ଷ ହେଲା କଳାକାର ଭାବେ ଏଇ ଅନୁଷ୍ଠାନରେ ରହିଲେଣି?
5 ବର୍ଷ ହେଇଯିବ, 5-6 ବର୍ଷ।
କେଉଁ ଚରିତ୍ରରେ ଅଭିନୟ
ଅପ୍ସରୀ, ଦୁର୍ଗା ଆଉ ଲଳିତା, ଆଉ ନୃତ୍ୟ ବି ଆମେ କରୁ, ଡ୍ୟାନ୍ସ କରୁ ବି ଆମେ ସବୁ।
ଆଜି କ'ଣ କାର୍ଯ୍ୟକ୍ରମ ହେଉଛି ଏଠାରେ?
ଆଜି ଆମର ବାର୍ଷିକ ମହୋତ୍ସବ ହେଉଛି ଆଉ ଆଜି ସମସ୍ତେ ବହୁତ ଖୁସି ଅଛନ୍ତି। ଆଜି ଆମେ ନାଚିଲୁ, ସବୁ ପ୍ରୋଗ୍ରାମ ଚାଲିଛି, ଗୀତ ଗାଉଛନ୍ତି, ଆମେ ସବୁ ବିଭିନ୍ନ ପରିସରରେ ଆଲୋଚନା ବି କରୁଛୁ।
ଖୁସି ଲାଗୁଛି।
ସବୁଠାରୁ କେଉଁ ଚରିତ୍ର ତୁମକୁ ବେଶୀ ପସନ୍ଦ ଲାଗୁଛି?
ମୋର ସବୁଠାରୁ ପସନ୍ଦ ଚରିତ୍ର ହେଉଛି ଦୁର୍ଗା, କାରଣ ସେଥିରେ ଗୋଟେ ଶକ୍ତି ଥାଏ, ସେ ଗୋଟେ ଅଲଗା ପ୍ରକାର ଶକ୍ତି ଥାଏ ମାଆଙ୍କ ଦେହରେ। ଯେଉଁ ମାଆଙ୍କ ରୋଲ୍କୁ କରୁଛି, ସେଇଟା ବହୁତ ବଡ଼ କଥା।